ଯାଇଛି।
ଘରେ କେହି ନଥିବା ବେଳେ ଲାଗିଲା ନିଆଁ। ଗ୍ୟାସ ଟାଙ୍କି ଫାଟି ଉଡ଼ିଲା ଛାତ ଆଉ ଭୁଶୁଡ଼ି ପଡ଼ିଲା କାନ୍ଥ। ସୁନା, ରୂପା, ଧାନ, ଚାଉଳ, ଲୁଗାପଟା ସହ ହୁତୁ ହୁତୁ ହେଇ ଜଳିଲା ଜରୁରୀ କାଗଜପତ୍ର ସବୁ। ଆଉ ଏ ଦୃଶ୍ୟକୁ ଆଖି ଆଗରେ ଦେଖି ବିକଳ ହେଇ କାନ୍ଦୁଛି ବିଧବା ମା। ଯଦି ସେ ଆଜି ସାନ ଝିଅ ପାଖରେ ନଥାନ୍ତେ, ତେବେ ସେ ବି ଆଜି ଜୀବନ ପାଇନଥାନ୍ତେ। ହଁ ଦର୍ଶକ ବନ୍ଧୁ, ନା ପୁଅ ପାତି ଅଛନ୍ତି ନା ସ୍ୱାମୀ। କିଏ ଏ ଦୁର୍ଦିନରେ ସାହା ହେବ ବିଧବା ମା ଜଣକୁ? ସ୍ୱାମୀ ଛାଡ଼ି ଦେଇଥିବା ଝିଅକୁ ଧରି ମୂଲ ମଜୁରୀ ଲାଗି ଯାହା ଯେମିତି ଚଳି ଯାଉଥିଲେ। ହେଲେ ଆଜି ନିଆଁର ଆଁରେ ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ଜଗନ୍ନାଥ ପ୍ରସାଦ ଥାନା ଅଧୀନ ମହୁଲିଆ ଗଡ଼ ଗ୍ରାମରେ ଅସହାୟ ବିଧବା ମହିଳାଙ୍କ ଘରେ ଗତକାଲି ମଧ୍ୟରାତ୍ରିରେ ଲାଗିଯାଇଛି ନିଆଁ। ପାରିଘରେ ଥିବା ଗ୍ୟାସ୍ ଟାଙ୍କି ଫାଟି ଘରର ଉଭୟ କାନ୍ଥ ଭୁଶୁଡ଼ି ଛାତ ଉଡ଼ିଯାଇଛି। ଧମାକାରେ ପଡ଼ୋଶୀଙ୍କ କାନ୍ଥ ମଧ୍ୟ ଫାଟିଯାଇଛି, ଯାହାଫଳରେ ଘର ଭିତରେ ଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଦରକାରୀ ଆସବାବପତ୍ର ଓ ମୂଲ୍ୟବାନ କାଗଜପତ୍ର ପୋଡ଼ି ଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଭୁବନେଶ୍ୱରରେ କାମ କରିକି ଖାଉଥିଲୁ। 12:30 ରାତିରେ ଗାଁରୁ ଫୋନ ଗଲା, ତମ ଘରେ କଣ ଧୂଆଁ ବାହାରୁଛି କି, କିଏ ପଶିଛି କି, କଣ ହେଇଛି, ମଞ୍ଜୁ ଶୀଘ୍ର ଆସିକି ତମ ନାନୀ ଭାଇନାକୁ କାହାକୁ କହ। ଆମେ ତାପରେ ଆସିଲା ବେଳକୁ ଘରେ ଆଉ କିଛି ନାହିଁ, କାନ୍ଥ ଭୁଶୁଡ଼ି ଯାଇଛି।
ଏହି ଅଭାବନୀୟ ଘଟଣାଟି ସ୍ଥାନୀୟ ବ୍ଲକ କାଦୁଆ ପଞ୍ଚାୟତ ଅଧୀନ ମହୁଲିଆଗଡ଼ ଗ୍ରାମର ବିଧବା ବୟସ୍କା ମାଳତୀ ନାୟକଙ୍କ ସହ ଘଟିଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ରୁନିଲତା ସାହୁ, ସମିତି ମେମ୍ବର ପ୍ରକାଶ ଚନ୍ଦ୍ର ନାୟକ ଏବଂ ରାଜସ୍ୱ ନିରୀକ୍ଷକ କୃଷ୍ଣଚନ୍ଦ୍ର ପାତ୍ର ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ ଜାରି ରଖିଛନ୍ତି। ଗତକାଲି ମଧ୍ୟରାତ୍ରରେ ଘର ଭିତରୁ ଧୂଆଁ ବାହାରିଥିବା ପଡ଼ୋଶୀ ଦେଖିଥିଲେ। ନିଆଁ ଲାଗିଥିବା ଘଟଣା ଗ୍ରାମରେ ପ୍ରଘଟ ହେଲା ପରେ ସ୍ଥାନୀୟ ବାସିନ୍ଦା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁର ପ୍ରକୋପ ପ୍ରଖର ହେତୁ ଘର ଭିତରେ ଥିବା ସମସ୍ତ ଦରକାରୀ ଜିନିଷ ପୋଡ଼ି ଜଳି ପାଉଁଶ ହୋଇଯାଇଛି।
ମୁଁ ସର୍ବସ୍ୱ ସବୁ ଥୋଇଥିଲି। ଫୋନ ବାଲାକୁ ଆସିଲି, ଆସିକି କିଛି ନାହିଁ। ସୁନା ରୂପା ଟଙ୍କା ପଇସା ଯାହା ଥିଲା, ଚାଉଳ ପତ୍ର, ଲୁଗାପଟା ସବୁ ଭସ୍ମ ହେଲା।
ଖବର ପାଇ ଭୁବନେଶ୍ୱରରୁ ବିଧବା ମାଆକୁ ନେଇ ଅସହାୟ ଝିଅ ମଞ୍ଜୁବାଳା ଗ୍ରାମରେ ପହଞ୍ଚିଥିଲେ। ବଜରଙ୍ଗୀ ଦଳ ସଭାପତି ଚନ୍ଦ୍ରକାନ୍ତ ଷଡ଼ଙ୍ଗୀଙ୍କ ସହ ଅନ୍ୟାନ୍ୟ କର୍ମୀଙ୍କ ସହଯୋଗରେ ଅସହାୟ ପରିବାରକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।